ମା ନାଁ କହିଲେ?
ସଂଯୁକ୍ତା ସାମଲ, କଟକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ ଆଉ ଅଲିନଗର ଗ୍ରାମ।
ସଂଯୁକ୍ତା ସାମଲ, କୋଉଠୁ? କ'ଣ କଟକରୁ? ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ କେତେ ଅଛି, ମୁଁ ଗୋଟେ କହିବାକୁ ଚାହୁଁଛି ମୋ ପୁଅ ବିଷୟରେ। ପ୍ରଭୁ ମୋତେ ତ ଦେଇନଥିଲେ ସନ୍ତାନ, ମୋ ଶାଶୁ ମୋତେ ବହୁତ କଥା କହିଥିଲେ। ତାପରେ ଏଠିକି ଆସିଥିଲି ବୋଲି ଜଗା ମୋତେ ଗୋଟେ ତୋରି ଭଳିଆ ପଛ ଆଉ ମୋ କୋଳରେ ଗୋଟେ ଦେଇଦେ। ସେଠୁ ସିଏ ବି ମୋ କଥା ଶୁଣିଥିଲେ, ମୋତେ ଦେଇଥିଲା। ଫାଷ୍ଟ ସେ ପୁଅ ହେଇଥିଲା ଗୋଟେ, ପୁଣି ତାକୁ
କେତେ ବର୍ଷ ପରେ ସନ୍ତାନ ଦେଲେ?
3 ବର୍ଷ ପରେ।
ବାହାଘର 3 ବର୍ଷ ପରେ ମାତ୍ର।
ଶାଶୁ ବି ମୋତେ କହିଥିଲେ ଯେ
ସିଏ କହିବେ ବା ସିଏ ବଡ଼ ବଡ଼ିଆ ମାନେ ସେ ଅଛନ୍ତି କହିବେ, ସେଗୁଡ଼ାକ ସବୁ କହିବା କିଛି ଦରକାର ନାହିଁ। ଶାଶୁ କହିବେ, ଶ୍ୱଶୁର କହିବେ, କିଏ କ'ଣ କେତେ କହିବେ ଯେ ମହାପ୍ରଭୁ 3 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ନଥିଲା, ମହାପ୍ରଭୁଙ୍କୁ ଡାକିଲ। ଆଚ୍ଛା ହଉ, ତାପରେ ମହାପ୍ରଭୁ
ପିଲାଦିନୁ ବି ଡାକେ, ପିଲାଦିନୁ ବି ଛୋଟବେଳୁ ଡାକେ। ମୁଁ କହିଲି ପ୍ରଭୁ ସବୁ ମୋର କ'ଣ ଭୁଲ ରହିଛି ଯେ ମୋତେ ତୁମେ ଏତେ କଥା ଶୁଣାଉଛ, ଆଉ ତମ ଭଳିଆ ପଛେ ହଉ ମୋତେ ଗୋଟେ ଦିଅ। ସେ ପୁଣି ଦେଇଥିଲେ, ଦେଇଥିଲା ପରେ ବି ପୁଣି ନେଇଯାଇଥିଲେ, ସିଏ ବି ଆହୁରି କଷ୍ଟ ଦେଇଥିଲା। କଷ୍ଟ ଦେଲା ପରେ ସେଠୁ ପୁଣି ଗଲେ, ହଁ ଯାହା ହେଲା ତ ହେଲା, ଭାଗ୍ୟରେ ଥିଲା। ଫେରେ ଝିଅ, ତାପରେ ଝିଅ 3ଟା ଦେଲେ, ଅପେକ୍ଷା କରି କରି ପୁଅକୁ ଝିଅ 3ଟା ଦେଲେ। ସେଠୁ ଫେର ବି କଷ୍ଟ, ସେଠୁ ଭାରି ମାନେ ମନ ଦୁଃଖ ହେଲା, କ'ଣ ପୁଣି ଏତେ କଷ୍ଟରେ ପୁଣି ଦେଲ, ଫେର ଏମିତି କଲ। ହଉ, ସେଠୁ ଫେର ବି ଏଠିକି ଆସିଥିଲି, ପୁଣି କହିଥିଲି, ମୁଁ କହିଲି ପ୍ରଭୁ ଏତେ କଥା କହିଲି, ତଥାପି ପୁଣି କାଲି ଦୁଃଖ ଉପରେ ଦୁଃଖ ମୋତେ ତୁମେ ଦେଉଛ, ଏଇଭଳିଆ ଯୁଗରେ ଫେର 3 3ଟା ଝିଅ ମୁଁ କ'ଣ କରିବି। ସେଠୁ ପୁଣି ତାପରେ ବି ଭଗବାନ ପୁଣି ଦେଇଛନ୍ତି ଝିଅ 3 ଜଣ। ସେଠୁ ପୁଅ ଦେଲେ, ପୁଅ ଦେଲା ପରେ ସେଠୁ ଏମିତି ପୁଅ ଦେଲେ ଯେ ପ୍ରଭୁ ତାଙ୍କରି ମାନେ ଡାକିବା ପାଇଁ ତାଙ୍କୁ ଦେଲେ। ଗଣେଶ ପୂଜା ଦିନ ଗଣେଶ ବୋଲି ଜଣେ ଦେଲେ। ସେଠୁ ସମସ୍ତେ କହିଲେ ଯାହା ହଉ ତୁ ଏତେ କଷ୍ଟ କରୁଥିଲୁ, ଏତେ ଦୁଃଖ କରୁଥିଲୁ ମନ, ଆଉ ପ୍ରଭୁ ଗଣେଶ ରୂପରେ ତୋତେ ଦେଲେ, ତାଙ୍କ ପୁଅ ରୂପରେ ତୋ କୋଳରେ ଦେଇଦେଲେ। ସେ ତା ନାଁ ବି ଗଣେଶ ରଖିଛି। ଏବେ ବି ଆସିଥାନ୍ତା ଆଜି, ମୁଁ କହିଥିଲି ବି ମୁଁ ଯିବୁ ମୋ ସାଙ୍ଗରେ, ଆଉ ମୁଁ ଏଇ କଥାଟା କହିବି, ମୋର ଭାରି ମନରେ ଅଛି, ମୁଁ ବଡ଼ ଦାଣ୍ଡରେ ଏ କଥା କହିବି। ଏଇ ସେ ଆଜି ତାର ପରୀକ୍ଷା ଥିଲା, +3ର ପରୀକ୍ଷା ଅଛି, ସେ ଆସିପାରିଲାନି। ମୁଁ ଆଜି ଏଇ କଥା କହିବାକୁ। ଏଠୁ ଆସିଲା ପରେ ଦିନେ କ'ଣ ହେଇଛି, ପୁଅ ହେଇଥିଲା 9 ବର୍ଷର। ଏଠୁ ଦିନେ କ'ଣ ହେଇଛି, ଗଣେଶ ପୂଜା ଟାଇମ୍ ହେଇଛି, କହିଲା ବୋଉ ଆଉ ମୁଁ ଆଜି ଗଣେଶ ପୂଜା ଭସାଣି ଆସିବି, ଆମ ଗାଁ ପାଖରେ ଜଣଙ୍କର ଆସିବାର ଥିଲା। ଏଠୁ ମୁଁ କହିଲି ହଉ ଆଉ ତୁ ଆଜି ଦେଖିବୁ। ଆଉ ଏଠୁ ମୁଁ ମାନେ ଖାଇବା ତିଆରି କରୁଛି ସନ୍ଧ୍ୟାବେଳ ଟାଇମ୍। ଏଠୁ ଆସିଲା, ଏଠୁ ଆଣ୍ଠେଇକି ସେଠୁ ଶୋଇପଡ଼ିଲା। ଶୋଇପଡ଼ିଲା ଏମିତି ମୁଁ ସେଠୁ ଗୋଟେ ମାନେ ଚାପୁଡ଼ାଇ ମାଇଲି। ସେଠୁ ମୁଁ କହିଲି ଆରେ ସନ୍ଧ୍ୟାବେଳେ ଟାଇମ୍, ଆଉ ତୁ ପାଠ ନ ପଢ଼ିକିନା ଶୋଇପଡ଼ୁଛୁ। ଆଉ ସିଆଡ଼ୁ ସିଏ କ'ଣ କଲା, ଧୌଡ଼ିକିନା ପଳେଇଲା। ସେଠୁ ଦୌଡ଼ି ପଳେଇ ଯାଇକିନି ସିଏ କ'ଣ କରିଛି, ଗୋଟା ରୁମ୍ରେ ମୋ ପୁତୁରା ଟିଭି ଦେଖୁଥିଲା, ସେଠି ଶୋଇପଡ଼ିକି ଗୋଟେ ତକିଆ ତଳେ ଶୋଇପଡ଼ିଛି, ଆଉ ତକିଆ ଗୋଟେ ମୁଣ୍ଡ ଉପରେ ଘୋଡ଼େଇ ହେଇ ପଡ଼ିଛି। ଘୋଡ଼େଇ ହେଇ ପଡ଼ିଲା ପରେ ସେଠୁ ଆମେ ସେଠୁ ଖୋଜିଲୁ। ମୁଁ କହିଲି ଲାଇନ୍ ଯେମିତି ଆସିଲା, ମୁଁ କହିଲି ପୁଅ କ'ଣ ଏଇଠି ଥିଲା, କୁଆଡ଼େ ପଳେଇଲା, ଆଉ ଭସାଣି ଦେଖିବାକୁ ପଳେଇଲା କି? ସେଠୁ ଯାଇକିନା ସେଠୁ ଖୋଜିଲି, ସମସ୍ତଙ୍କ ଘରେ ପଚାର କଲେ, ନାଇଁ ଆମେ ସନ୍ଧ୍ୟାବେଳକୁ କାହାକୁ ଗଣେଶକୁ ଦେଖିନୁ। ସେଠୁ ମୁଁ କହିଲି କୁଆଡ଼େ ଗଲା, ଆଉ କହୁଥିଲା ଭସାଣି ଦେଖିବାକୁ ପଳେଇଲା କି? ସେଠୁ ସେଠି ଯାଇ ଦେଖିଲୁ। ସେଠୁ ସମସ୍ତଙ୍କ କତିକି ସେଠୁ ଫୋନ୍ ଫାନ୍ କଲୁ, ତା ବାପା ହାଟରେ ରହନ୍ତି, ସେଠୁ ତାଙ୍କ କତିକି ଫୋନ୍ କଲୁ, କହିଲୁ ପୁଅ ମିଳୁନି। ଆମ ଘର ଆଗରେ ଗୋଟେ ବଡ଼ ପୋଖରୀ ଅଛି। ସେଠୁ ମୋ ପୁତୁରା ଗୋଟେ କହିଲା ଖୁଡ଼ି ଆଉ ତମେ ଜାଣିଛ ଗଣେଶ ପୋଖରୀରେ ବୁଡ଼ି ଯାଇଛି ଆଉ ବାସି ଉଠିବ। ସେଠୁ ମୋତେ ଭାରି କଷ୍ଟ ହେଇଥିଲା। ଆମେ ସେଠୁ ଡକାଡକି ଭଲ ମନ୍ଦ କରିଥିଲୁ। 3 ଥର ମୁଁ ଯେତେବେଳେ ଫେରିକିନା ଆସିଲି, ତା 4 ଥର ବେଳକୁ ମୁଁ ଆଉ କିଛି ଜାଣିପାରିଲିନି। ମୁଁ କହିଲି ଭଗବାନ ଏତେ ଦୁଃଖ ଦେଇଛୁ, ଫେର ତା ଦେହରେ ଏତେ ଦୁଃଖ, ଆଉ କ'ଣ ମୁଁ କରିବି, ମୁଁ ଆଉ ଏ ଜୀବନ ରଖିବିନି। ସେଠୁ ଆମ ଦାଣ୍ଡରେ ଗୋଟେ ମା ମଙ୍ଗଳା ଅଛନ୍ତି। ସେଠୁ ମୁଁ କ'ଣ କଲି, ସେଠି ପୁରା ସିଧା ଯାଇ ପଡ଼ିଗଲି। ମୁଁ କହିଲି ଆଜି ମୋ ପୁଅକୁ ଦବ, ନଚେତ ମୁଁ ଆଜି ଏ ଜୀବନ ହାରିଦେବି, ଆଉ ରଖିବିନି, କାହିଁ ବଞ୍ଚିବି, ଏତେ ଦୁଃଖ ପରେ ବି ଫେର ଏତେ ଦୁଃଖ, ନା ଆଉ ଏ ଜୀବନ ରଖିବିନି ମୁଁ। ସେଠୁ ମୁଁ କ'ଣ କଲି, ସେଠି ଆସି ପୁରା ସିଧା ପଡ଼ିଗଲି। ପଡ଼ିଗଲା ଭିତରେ ପୁରା ଆମ ଗାଁରୁ ପୁରା
ହେଲା କ'ଣ ତାପରେ କୁହ?
ବାରଣା ଲୋକ ଆସିକିନି ଗଦା ହେଲେ।
ସିଏ ତ ଗାଁ ବାଲା ଗଦେଇ ହେଇଯିବେ, ତାପରେ କ'ଣ ହେଲା?
ତାପରେ ସେଠୁ ମୋ ପୁତୁରା ହାଟରୁ ଦୋକାନରୁ ଆସିଲେ, ସେଠୁ ମୋ ଦେଢ଼ଶୁର ମାନେ ପାଟି କଲେ ଭାରି।
ତାପରେ କ'ଣ ହେଲା କହୁଛି?
ସେଠୁ ପୁଅକୁ ତୁ ଦେଖିଲା ବେଳକୁ ସେଇ ଘରେ ଆମେ ସମସ୍ତେ ପରିବାର ଖୋଜୁଛୁ, 10 ଥର ଖୋଜି 9ଟା ରାତି ହେଲାଣି, ତଥାପି ଆମେ ମିଳୁନି। ସେଠୁ ସେ ପୁତୁରା ଆସିଲା ପରେ ସେଠୁ ତକିଆଟା କାହିଁ କାଢ଼ିଦେଲା, ସଫା ଫପା ମାନେ ଯେଉଁ ଜିନିଷ ନ ଖୋଜିବା କଥା ଖୋଜିଲୁ, ଥିଲା ସେ ତକିଆ ତଳେ, ଘରେ ଥିଲା, ତକିଆ ତଳେ ଥିଲା।
ଥିଲା କୋଉଠି? ଘରେ ଥିଲା।
9 ବର୍ଷର ପିଲା, 9 ବର୍ଷ ପିଲା ତକିଆ ତଳେ କି ଯିବା କେମିତି, ଭଗବାନ ହଜେଇ ଦେଇଥିଲେ କହିଲା ଭଳିଆ। ସେଦିନର ଅନୁଭୂତି ମୁଁ କେବେ ବି ଜୀବନ ଥିବା ପର୍ଯ୍ୟନ୍ତ ଭୁଲି ପାରିବିନି କି ମୁଁ ପ୍ରଭୁଙ୍କୁ ମୋତେ
ବାସ୍ତବରେ ସେଦିନର ଅନୁଭୂତି କି ସେଇଠି ଘରେ ଅଛି, ଆମେ ପାଇପାରୁନେ, ମାନେ ଇଏ ମଧ୍ୟ ଅନୁଭବ।
ଏତେ ଲୋକ।
ଧନ୍ୟବାଦ, ଜୟ ଜଗନ୍ନାଥ।